ଭିଡ଼ିଓ ଆଜି ଆରମ୍ଭ କରିଛି, 3ଟା ଟାଇମ୍ ହେଲାଣି ଆରମ୍ଭ କରିଛି। ଆଜି ବି କିଛି ଭିଡ଼ିଓ ଛାଡ଼ିନି, ଡ୍ରାଫ୍ଟରେ ସବୁ ରଖିଛି। ତ କାଲି ତ ରାତିରେ, ଶନିବାର କାଲି ରାତିରେ ମୁଁ ସନ୍ଧ୍ୟା 5:30 ବେଳକୁ ଜଗା ଦର୍ଶନ କରି ସାରିକି ଫେରିଛି। ପୁଣି ଆଜି ତ ଜଗା ଦର୍ଶନ ଡୋରି ଲାଗିଛି, ପୁଣି ଆଜି ମୁଁ ଯାଉଛି ଜଗାକୁ ଦର୍ଶନ କରିବା ପାଇଁ। କେଉଁଠିକି ଯାଉଛି ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ଦେଖିଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ପୁଣି ଆଜି ମୁଁ ଜଗାକୁ ଦର୍ଶନ କରିବା ପାଇଁ କେଉଁଠିକି ଯାଉଛି। ହାଏ ଫ୍ରେଣ୍ଡ, ଚାଲନ୍ତୁ ସବୁ ଆମେ ଅଟୋ କୁଆଡ଼େ ଯାଉଛୁ ଦେଖନ୍ତୁ। ଭୋଗ ଲାଗି ବଇଛି। କରିଯିବ କରୁଛୁ ବା କରିବ ନାହିଁ। ଇଏ ଡ୍ରାଇଭର ବାବୁ ଏଥର ଗାଡ଼ି ଚଲଉଛି। ମନ୍ଦିରରେ ଗଲେ ଦେଖା ହବ ଆପଣମାନଙ୍କ ସହିତ। ଚାଲନ୍ତୁ ସବୁ ଦେଖନ୍ତୁ, ଏବେ ଆମେ ଟେମ୍ପୋରୁ ଓହ୍ଲେଇକି ଦେଖନ୍ତୁ ଏବେ ଚାଲିଲୁ। ଚାଲ ଚାଲ, ଧୀରେ ଧୀରେ ଦାୟିତ୍ୱରେ ଚାଲ, ହଜି ହଜା ଯିବ ବାଗେଇ ସାଗେଇ ଚାଲ। ସାଙ୍ଗମାନେ, ଆସିକି ଆମେ ପହଞ୍ଚିଗଲୁ। ଦେଖନ୍ତୁ ବହୁତ ଲୋକ। ଚପଲ କୋଉଠି ବାଇଆଡ଼େ ଚପଲ ରାଇଆଡ଼େ ନା ଭାଇ? ଏବେ ଦେଖନ୍ତୁ ସୁବିଧା, ସବୁ ସୁବିଧା ଦେଖନ୍ତୁ ଆପଣମାନେ କରାହେଇଛି। ଖୋଲା ହେଇନି ତ, ଦର୍ଶକମାନେ ବସିଛନ୍ତି, ଖୋଲା ହେଇନି ଆଉ। ସିଂହଦ୍ୱାର ଜଗନ୍ନାଥ ମନ୍ଦିର ଏଇଟା ସିଂହଦ୍ୱାର ଦେଖନ୍ତୁ ଏପଟେ ବି। ଏଇଟା ହେଉଛି ସାମ୍ନାଟା ସିଂହଦ୍ୱାର। ଏଇ ପଳିଆ।
ଟିକେ ଆଉ ଭଲ ତ?
ଜୟ ଜଗନ୍ନାଥ, ଜୟ ମା ମୁଁ ସୁରେଖା ଆସିଗଲେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋର ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମା ମଙ୍ଗଳାଙ୍କ ଆଶୀର୍ବାଦ ବହୁତ ଖୁସିରେ ଅଛି, ଭଲରେ ଅଛି। ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନେ ସେମିତି ଠାକୁରକୁ, ଜୟ ଜଗନ୍ନାଥଙ୍କ ଠାକୁରକୁ ଆଶୀର୍ବାଦ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ଆଉ ଭଲ ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ମୁଁ ବି ସୁସ୍ଥ ଅଛି, ଆପଣମାନେ ତ ଜାଣିପାରିଥିବେ। ମୋ ଦେହ ଖରାପ ଥିଲା, ଭାଇଙ୍କର ଦେହ ଖରାପ ଥିଲା, ମୁଁ ଯାଇଥିଲି, ଜଗାଙ୍କ ଡୋରି ଲାଗିଲା, ମୁଁ ଯାଇଥିଲି। ଭଲରେ ଭଲରେ ସାଙ୍ଗମାନେ ଦର୍ଶନ କରିବି ମୁଁ ଫେରିଛି, ତ କହିଦେଉଛି। ତ ସେ ଭିଡ଼ିଓ ବି କିଛି ଅଛି। ତ ଆଜି ଟାଇମ୍ ହେଲାଣି 3ଟା ଟାଇମ୍। ତ ତାଳଚେରରେ ତ ସୁଲୁଡ଼ା ମନ୍ଦିରରେ ଜଗନ୍ନାଥଙ୍କ ପ୍ରତିଷ୍ଠା ହେଇଥିଲା, ସେଥିପାଇଁ ମୁଁ ଯାଇଥିଲି, ସେଠି ଦର୍ଶନ କଲି ଆଉ ଭୋଗ ପ୍ରସାଦ ପାଇକି ମୁଁ ଭଲରେ ଭଲରେ ଆସିଲି। ଆଉ ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ଆଉ ଭିଡ଼ିଓ ଯାହା ଅଛି ତ କାଲି ଆମେ ଆସିଲୁ ସାଙ୍ଗମାନେ, ମୁଁ ଆଉ ଭିଡ଼ିଓଟା କରିପାରିଲିନି। କାରଣ କ'ଣ ପାଇଁ କାଲି ଆସିଲା ଆସିକି ତ ଆପଣମାନଙ୍କୁ କହିଛି ବ୍ଲଗ୍ରେ, ତ ଟ୍ରେନ୍ ମାନେ ଏତେ ଅସୁବିଧା ଯୋଗୁଁ ଆମେ ଆସିପାରିଲୁନି। ଭୁବନେଶ୍ୱରରେ ପୁଣି ରହିଲୁ। ଭୁବନେଶ୍ୱରରେ ତ 5 ଘଣ୍ଟା ପୁରା ୱେଟ୍ କଲୁ, 5 ଘଣ୍ଟା ୱେଟ୍ କଲୁ, ପୁଣି ଟ୍ରେନ୍ ଆସିଲା। ଟ୍ରେନ୍ ଆସିଲା ଯୋଗୁଁ ପୁଣି ଆସିକି ଆମେ ରାଣୀଗଡ଼ା ଷ୍ଟେସନରେ 4ଟାରେ ପହଞ୍ଚିଲୁ। ଘରେ ଆସିଲା ବେଳକୁ 4:30। ଆଉ ତାପରେ ରୋଷେଇ କଲୁ। ରୋଷେଇ କରିକି ଖାଇ ପିଇକି ରେଷ୍ଟ ନେଲା ବେଳକୁ ଆଉ ସାଙ୍ଗମାନେ କିଛି ହିଁ ଭିଡ଼ିଓ ବନେଇନି। ତ ଆସିଲା ବେଳେ ଯାହା ଖାଲି ଭିଡ଼ିଓ ବନେଇ ଦେଇଛି, ଆଉ ଘରକୁ ଆସିଲେ, ଆଉ ଘରକୁ ଆସିଲା ବେଳକୁ ଭିଡ଼ିଓଟା ବନେଇନି। ତ ଅଛି ଡ୍ରାଫ୍ଟରେ ସବୁ ଭିଡ଼ିଓ ରଖିଛି, ଆପଣମାନଙ୍କୁ ଛାଡ଼ିବି। ତ ମୋର ଜଗା ଦର୍ଶନ ଭଲରେ ଭଲରେ ହେଇଗଲା, ତ ମୋ ମନ ବହୁତ ସାଙ୍ଗମାନେ ଖୁସି। ହଉ, ଯାହା ତ କଷ୍ଟ, ମୋର ଦୁଃଖ କଷ୍ଟ ଆପଣମାନେ ତ ଜାଣିପାରିଥିବେ, ମୁଁ ତ ସବୁବେଳେ ବ୍ଲଗ୍ରେ କହୁଛି। ତ ଆଜି ସକାଳେ ବି ଅଛି ଭିଡ଼ିଓ, କିଛି ବି ଆପଣମାନଙ୍କୁ ଦେଇପାରେନି। ଏଇ ଭିଡ଼ିଓଟା ଆଜି ହେଉଛି ସୋମବାର, ଆଜିର ଏଇ ଷୋହଳ ଯେଉଁ ତାଳଚେର ସୁଲଡା ଯେଉଁ ମନ୍ଦିର ପ୍ରତିଷ୍ଠା ଭିଡ଼ିଓଟା ଆଜି ଛାଡ଼ି ଦେଉଛି। ହଉ, ଆପଣମାନେ ଦେଖନ୍ତୁ। ଆଉ ପାଣି ସବୁର ବ୍ୟବସ୍ଥା ସବୁ ଅଛି। ମାନେ ଆମ ତାଳଚେର ସୁଲଡା ମନ୍ଦିର ଠାରେ ଜଗନ୍ନାଥ ଠାକୁରଙ୍କ ପ୍ରତିଷ୍ଠା ହେଉଛି ଆଜି। ଆଜି ହେଉଛି ସୋମବାର। ଠାକୁରଙ୍କୁ ଟିକେ ଦର୍ଶନ କରିଦେବା, ଆସିବା। ଦେଖନ୍ତୁ, ପାଣି ପାଇଁ ବି ବ୍ୟବସ୍ଥା ଏଠି ରହିଛି।
ଏ ଜାଣି।
ଦିଆଯାଉଛି। ଦେଖନ୍ତୁ କେତେ କେତେ ବାଣ ଫୁଲାଣି। ଆଉ ଦେଖନ୍ତୁ, ଆମର ଗ୍ରୁପ୍ ସବୁ ସୁରକ୍ଷିତ ଭାବରେ ଖାଉଛନ୍ତି। ଦେଖନ୍ତୁ, ମୋର ବି ଏଠି ଆସିଛି, ଖାଇବା ଆସିଛି। ମାନେ ସାଙ୍ଗମାନେ, ଆମେ ଅନ୍ନ ଭୋଗ ଖାଇସାରିଲୁଣି। ତ ଏ ପାଣି ପାଇଁ ବି ବ୍ୟବସ୍ଥା ହେଇଛି। ମୁଁ ଏବେ ଯେଉଁ ମନ୍ଦିରରୁ ଭୋଗ ଖାଇକି ଆସିକି ଘରେ ଏବେ ପହଞ୍ଚିଗଲୁ। ତ ଆପଣମାନଙ୍କୁ କହୁଛି, ତାଳଚେର ସୁଲଡା ମନ୍ଦିରରେ ଜଗନ୍ନାଥଙ୍କ ଠାକୁରଙ୍କ ପ୍ରତିଷ୍ଠା ଆଜି ହେଲା। ତ ସେଥିପାଇଁ ଆମେ ସମସ୍ତେ ମିଶିକିନା, ଏଠି ଯେତେ ଅଛୁ ଆମେ ସମସ୍ତେ ମିଶିକିନା ଯାଇଥିଲୁ, ଅନ୍ନ ଭୋଗ ଟିକେ ଖାଇଲୁ। ବହୁତ ବହୁତ ସୁବିଧା, ବହୁତ ବାଟକୁ ଆସନ୍ତି ଲୋକ ଆସନ୍ତି, ମାନେ ଖାଇବା ପାଇଁ ଦେଲେନି, ଦିଆ ହେଲାନି 10ଟାରୁ। 10ଟାରୁ ଆସିକି ମାନେ ଯେତିକି ଲୋକ ଖାଉଛନ୍ତି ସେତିକି ଲୋକ ଆସୁଛନ୍ତି। ତ ବହୁତ ସୁବିଧା ଅଛି, ପାଣି ସୁବିଧା, ଖାଇବା ତ ସୁବିଧା। ତ ଠାକୁରକୁ ବି ମୁଁ ଦର୍ଶନ କଲି, ଭଲରେ ଦର୍ଶନ କଲି। ଦର୍ଶନ କରିନା ଘରକୁ ଆସିକିନା ସାଙ୍ଗମାନେ ଭିଡ଼ିଓ କରୁଛି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟା, ଆଜିର ଭିଡ଼ିଓଟା? ଆଜି ତ ହେଉଛି ସୋମବାର। ତ ଆପଣମାନେ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ବଡ଼ ଭଉଣୀ ଭାବିକି ଟିକେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ। ଆଉ ମୋର ଛୋଟ ଭିଡ଼ିଓ ଦେଖୁଛନ୍ତି ଯଦି ଆପଣମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣମାନେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ। ରଖୁଛି, ଆପଣମାନଙ୍କୁ ନମସ୍କାର, ବାଏ ବାଏ। ସାଙ୍ଗମାନେ, ଆଜି ମୁଇଁ ପୁଣି ଜଗା ଦର୍ଶନ କରିବା ପାଇଁ ବାହାରିକିନା ଯାଉଛି। କେଉଁ ମନ୍ଦିରକୁ ଯାଉଛି, ତ କେଉଁଠିକି ଯାଉଛି, କେଉଁଠିକି ଯାଉଛି ଜଗା ଦର୍ଶନ କରିବା ପାଇଁ, ପୁଣି ଯିବି। ତ କାଲି ଆସିଛି, ପୁଣି ଆଜି ଯିବି। ଆଉ ମୋ ମନ ସାଙ୍ଗମାନେ ସ୍ଥିର ହେଇକି ରହୁନି। ମୋ ମନ ପୁରା ଖାଲି ଜଗା ପାଖରେ, ଏତେ ମାନେ ଏତେ ଜଗା ପାଖରେ ମାନେ ରହିବା ପାଇଁ ଶାନ୍ତି ଏତେ ଲାଗୁଛି, ନ ଖାଇ ନ ପିଇକି ପୁରା ଏତେ ଆତ୍ମା ଶାନ୍ତି ପୁରା ଆସିବା ପାଇଁ ସାଙ୍ଗମାନେ ଇଚ୍ଛା ହଉନି। ପୁଣି ଆଜି ଚାଲନ୍ତୁ ଯିବା ଜଗା ଦର୍ଶନ କରି। ଚାଲ, ମୁଁ କେଉଁଠିକି ଯାଉଛି କ'ଣ ନାହିଁ, ଆପଣ ନିଶ୍ଚିନ୍ତ ଭାବରେ ଭିଡ଼ିଓ ଦ୍ୱାରା ସେୟାର କରିବି। ତ ଆଜି ହେଉଛି ସୋମବାର। ସୋମବାର ଆଜି ହେଉଛି ତାଳଚେର ସୁଲଡା ଠାରେ ନୂଆ ଜଗନ୍ନାଥଙ୍କ ମନ୍ଦିର ତିଆରି ହେଇଥିଲା। ତ ଆଜି ହେଉଛି ପ୍ରତିଷ୍ଠା। ତ ଚାଲନ୍ତୁ, ମୁଁ ଯିବି, ଯଦି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ଭିଡ଼ିଓ ବନେଇକି ସେୟାର କରିବି। ଚାଲନ୍ତୁ ଏବେ ଯିବା।